ଦୀର୍ଘ 2 ବର୍ଷର ଅନ୍ତରାଳରେ ସ୍ୱାଭାବିକ ଭାବେ ଆସୁଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ସଜେଇ ହେଲାଣି ପୂଜା ମଣ୍ଡପ। ଶେଷ ସ୍ପର୍ଶ ଦେଉଛନ୍ତି କାରିଗର, ଉତ୍ସାହିତ ଭକ୍ତ। ଶାରଦୀୟ ଦୁର୍ଗାପୂଜା ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 2 ବର୍ଷ ପରେ ଦୁର୍ଗାପୂଜା ହେଉଥିବାରୁ ସାଜସଜ୍ଜା ଉପରେ ବେଶ୍ ଗୁରୁତ୍ୱ ଦେଉଛନ୍ତି ପୂଜା କମିଟି। ଝାରସୁଗୁଡ଼ା ସହର ଓ ତାର ଆଖପାଖ ଅଞ୍ଚଳରେ ପାଖାପାଖି 35ଟି ସ୍ଥାନରେ ଏଥର ଦୁର୍ଗାପୂଜା ପାଳନ କରାଯାଉଛି। ପ୍ରତିଯୋଗିତାମୂଳକ ଭାବେ ପୂଜାର ଆୟୋଜନ ଯୋଗୁଁ ସମଗ୍ର ଝାରସୁଗୁଡ଼ା ସହର ନବବଧୂରେ ପରିଣତ ହେବାକୁ ଯାଉଛି।
ପୂଜା ବିଗତ 38 ବର୍ଷ ପାଳନ କରି ଆସୁଛୁ। ଆଉ କୋଭିଡ଼ ଲାଗି 2 ବର୍ଷ ଆମେ ଛୋଟ ଆକାରରେ କରିଥିଲୁ, ଖାଲି ମାର ପୂଜା କରିଥିଲୁ। ଏ ବର୍ଷ କୋଭିଡ଼ ଉଠିଲା ପରେ ଆମେ ଟିକେ ଭଲ ଆକାରରେ ପୂଜା କରବାର ଆମେ ପ୍ଲାନ୍ କରିଛୁ। ଆଉ ପୂଜା ସାଙ୍ଗେ, ମାର ପୂଜା ସାଙ୍ଗେ ସାଙ୍ଗେ ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରିବୁ।
ପୂଜା ମାହୋଲକୁ ଦୃଷ୍ଟିରେ ରଖି ସମସ୍ତ ପୂଜା ମଣ୍ଡପରେ ସିସିଟିଭି କ୍ୟାମେରା ଲଗାଇବାକୁ ପୂଜା ମଣ୍ଡପଗୁଡ଼ିକୁ ପରାମର୍ଶ ଦେଇଛି ଜିଲ୍ଲା ପୋଲିସ। ଅନ୍ୟପଟେ ବିସର୍ଜନ ଶୋଭାଯାତ୍ରା ଏବଂ ମଣ୍ଡପଗୁଡ଼ିକରେ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ଜାରି ହୋଇଛି ମାର୍ଗଦର୍ଶିକା। ଏହାର ଅନୁପାଳନ ଯେଭଳି ଠିକ୍ ଭାବେ ହେବ, ସେଥିପ୍ରତି ପୂଜା କମିଟି କର୍ମକର୍ତ୍ତାଙ୍କୁ ଯତ୍ନବାନ ହେବାକୁ କୁହାଯାଇଛି।
ଆମେ ଏକ ନମ୍ବର କରିବା ପାଇଁ ପୁରା ଚେଷ୍ଟା ଚଲେଇଛୁ।
କେନ୍ତା ବନଉଛନ୍, କେତେ ଦୂର ଗଲାନ?
ଏଟା ଆମର ମଣିପୁରର ଗୋଟେ ମନ୍ଦିରର ମଡେଲ ତିଆରି ହେଉଛି। ମେଦିନାପୁର ୱେଷ୍ଟ ବେଙ୍ଗାଲରୁ ପେଣ୍ଡାଲ କାରିଗର ଯେଉଁ ଆମର 15 ବର୍ଷରୁ କଣ୍ଟିନ୍ୟୁ ଆସୁଛନ୍ତି, ସେଇମାନେ ଆସିଛନ୍ତି। 30 ତାରିଖ ସନ୍ଧ୍ୟା ସୁଦ୍ଧା ଆମର ସବୁ କମ୍ପ୍ଲିଟ୍।
ମା'ଙ୍କ ଧରାବତରଣ ପୂର୍ବରୁ ନବବଧୂ ଭଳି ସଜେଇ ହେଉଛି ଝାରସୁଗୁଡ଼ା। ଆୟୋଜକ, ଭକ୍ତ ଏବଂ ବ୍ୟବସାୟୀମାନେ ଖୁବ୍ ଖୁସି, କାରଣ 2 ବର୍ଷ ପରେ ମହା ଆଡ଼ମ୍ବରରେ ପୂଜା ପାଇବେ ମା ଏବଂ ଦର୍ଶନ କରିବେ ଶ୍ରଦ୍ଧାଳୁ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।